ବାସ୍ତବ ଚିତ୍ରକେ ଆଜ ସ୍ୱାଗତ କରୁଛେଁ ମୁଇଁ ନବୀନ। ଆଜ ଆମର ବରଗଡ଼ ଜିଲ୍ଲା ଯେନ୍ଟାକି ଓଡ଼ିଶାର ଭାତହାଣ୍ଡି ରୂପେ ବେଶ ପରିଚିତ ହେ, ସେ ବରଗଡ଼ ଜିଲ୍ଲାର ଅତାବିରା କନଷ୍ଟିଚୁଏନ୍ସି ଯେନ୍ଟାକି ଅତାବିରା ବ୍ଲକ ଥି ଆମେ ଅଛୁ। ଆର୍ ଅତାବିରା ବ୍ଲକର ଭୋଇପାଲିନୁ ଯେନ୍ଟାକି NH ଭୁଲିଆ ଛକ ବୋଲସନ୍, ସେ ଭୁଲିଆ ଛକନୁ ଜାଙ୍ଗେଡ଼କେ ଗୋଟେ ଆର୍ଡି ରାସ୍ତା ହଉଛେ, ଯେନ୍ଟାକି 2008 ଥି ସେ ଆର୍ଡି ରାସ୍ତା ବି ହେଇଥିଲା। ଆଉ ସେଟା 400 ମିଟର କି 450 ମିଟର କେତେ ଜମି ଲାଗି ସେ ରାସ୍ତା ଅନକମ୍ପ୍ଲିଟ୍ ହେଇକରି ରହିଥିଲା, ଯେନ୍ଟାକି ଫେର୍ ଖାଏ ଆଜ୍ ଆର୍ଡି ସେଟା ଆମର ଭି.ଏସ୍. ଚାୱଲା ବୋଲିକରି ଗୋଟେ ସମ୍ବଲପୁରର ଠିକାଦାର କରୁଛନ୍। ଆଉ ପ୍ରଶାସନିକ ଯେନ୍ଟାକି ବ୍ଲକ ସାଙ୍ଗେ ଜିଲ୍ଲା ପ୍ରଶାସନର ଅଧୀନ ସେଟା ହଉଛେ। ଆଉ ସେ ରାସ୍ତାଟା ତିଆର ହେବାର ସତ୍ତ୍ୱେ ବି ସେଇ ଜାଗାଟା ଯେନ୍ଟାକି 400 କି 450 ମିଟର ଡିସ୍ପ୍ୟୁଟ୍ ଥିଲା, ସେ ଡିସ୍ପ୍ୟୁଟ୍ଟା ଇହାଦେ ତକ୍ ବି ସମାଧାନ ନାଇଁ ହେଇପାରବାର୍। ସେଥିର୍ଲାଗି ଆଜ୍ ସେ ରାସ୍ତା ଅନକମ୍ପ୍ଲିଟ୍ ହେଇଛେ। ଆଉ ସେ ରାସ୍ତା ଥି ଆଜ୍ ଟୁପାପରା ପାଖେ ଯେନ୍ଟାକି ଆମର ଟୁପାପରା ସ୍କୁଲ ଅଛେ, ସେ ସ୍କୁଲ ଠାନେ ଲୋକ ସେ ରାସ୍ତାକେ କମ୍ପ୍ଲିଟ୍ କରବାର୍ ଲାଗି, ସେ ରାସ୍ତାର କମ୍ପ୍ଲିଟ୍ ସବୁଦିନର ସେ ସମସ୍ୟାକେ ସମାଧାନ କରବାର୍ ଲାଗି ଆଜ ରୁଢ଼େ ବସିଛନ୍। ଆଉ ଇ ରାସ୍ତା କମ୍ପ୍ଲିଟ୍ ନାଇଁ କରବାର୍ ତକ୍ ଆମେ ଇ ଆନ୍ଦୋଳନରୁ ନାଇଁ ଉଠୁ ବୋଲିକରି ସେମାନେ ଚେତାବନୀ ଦେଇଛନ୍ ସରକାରକେ ଆଉ ଲୋକାଲ ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ। ତ ଇହାଦେ ତକ୍ ଜିଲ୍ଲା ପ୍ରଶାସନ କି ଲୋକାଲ ପ୍ରଶାସନ ନୁହେଁ ପହଞ୍ଚେ ତାର ବାରମ୍ବାର ସେ ତହସିଲଦାର ମହାଶୟ ଆଉ ଆପଣଙ୍କର ଯେନ୍ ଜିଲ୍ଲା ପ୍ରଶାସନ ଅଛେ, ଆର୍ଡି ଏକ୍ଜିକ୍ୟୁଟିଭ ଅଛନ୍, ତାହାକୁ ବି ଏନ୍ତା ଜଣା ହେଇଛେ ବୋଲି ସେ ଆଜ୍ଞା ମାନେ କହୁଥିଲେ। ଆସୁନ୍ ଡାଇରେକ୍ଟଲି ଶୁଣମା ସେ ଆଜ୍ଞା ମାନଙ୍କର କଥା, ସେ ଆଜ୍ଞା ମାନେ
ସାର୍, ଆପଣଙ୍କ ପରିଚୟ ଦେବେ।
ମୋର୍ ନାଁ ହଉଛେ ଭାଗବତିଆ ସିଂ, ମୁଇଁ ହଉଛେ ଜାଙ୍ଗେଡ଼ ସରପଞ୍ଚ।
ଆଚ୍ଛା, ଆଜି କାଣା ସମସ୍ୟା ହେଇଛି?
ଦେଖନ୍ତୁ, ସମସ୍ୟା ତ ହେଇଛି, ଏଇଟା ଗୋଟେ ରାସ୍ତା ଅଛି ଭୋଇପାଲି ଛକରୁ ଆମର ଜାଙ୍ଗେଡ଼ ପର୍ଯ୍ୟନ୍ତ ଆର୍ଡି ରାସ୍ତାଟା ଅଛି। ସେ ରାସ୍ତାର ଇ ଆମର ଟୁପାପଡ଼ା ପାଖେ 450 ମିଟର ଯେଉଁ ରାସ୍ତା ଅଛି, ସେଟା କଂକ୍ରିଟ କରଣ ହେଇ ନାଇଁ ପାରବାର୍।
କାଁ ଥିଲା ଆଜ୍ଞା?
ସେଟା ଜଣଙ୍କର ଜାଗା ହେଇଛି, ଯେନ୍ଟା ଜଣେ ଦୁଇ ଜଣ ସେଟା ଭିତରେ ଝଗଡ଼ା ଚାଲିଛି। ଜଣେ କହୁଛନ୍ ସେଟା ମୋର ଜାଗା, ମୁଇଁ ଚକରି ପାଇଛେ ବୋଲୁଛନ୍, ଆଉ ଜଣେ ଯବାନ ପ୍ଲଟ୍ ଯବାନ ଜଣେ ଯବାନକୁ ଦିଆହେଇଛି। ସେଥିର୍ଲାଗି ସେ ରାସ୍ତା ମାନେ ତିଆର ହେଇ ନାଇଁ ପାରବାର୍, ଆଉ ସେଥିର୍ଲାଗି ଠିକା ସଂସ୍ଥା ବି ସେ କାମ କରି ନାଇଁ ପାରବାର୍। ଆଉ ଆମେ ସମସ୍ତେ ଏ ଅଞ୍ଚଳର ଯେନ୍ ଚାରି ପାଞ୍ଚଟା ପଞ୍ଚାୟତ ଅଛି, ସମସ୍ତେ ମିଶିକିରି ଏ ରାସ୍ତାକେ ଅବରୋଧ କରିକିରି ବର୍ତ୍ତମାନ।
ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ କୀର୍ତ୍ତନ ସେଠ, ମୁଇଁ ଲଡ଼ାସରା ସରପଞ୍ଚ।
ଆଚ୍ଛା, ଏଇଟା କାଁ ହେଲା ଯେ ବସିଛନ୍ ଆଜ୍ଞା ରୁଡ଼ା ରୋଡ ଛେଙ୍କିଛନ୍ ଏଇଟା?
ଏଇଟା କାଁ କରି ଏଇଟା ବହୁତ ଦିନ କୁହା ହେଇଥିଲା, ତହସିଲଦାର କୁହା ହେଇଥିଲା।
କାଣା ଆଜ୍ଞା?
ଏଇ ରୋଡ଼ ଲାଗି 400 ମିଟର ତାର ମାନେ ରାସ୍ତା ନା କରିଦେବା।
ହଁ। ନାଇଁ କରିଦେବା?
ହଁ।
କିଏ ନାଇଁ କରିଦେବା?
ସେ ତାଙ୍କର ନାମ ମୁଇଁ ନାଇଁ ଜାନି।
ଆଚ୍ଛା।
କାଣା ଗୋଟେ ବୋଇଲେ।
ନାଇଁ, ସେଟା କାର ଜାଗା ଅଛି?
ଜାଗା ତ ଏଇଟା ଆଗରୁ ରୋଡ଼ ଥିଲା।
ରୋଡର ଜାଗା।
ବୋଇଲେ ସେ ଚକ୍ ହିସାବରେ କାଣା ହେଇଛି ଏଇଟା ଆମେ ନାଇଁ ଜାନି।
ଆଚ୍ଛା।
ସେ ଚାଷୀ ମାନେ ଯିଏ ଯାର ଜାଗା ସେ ନାଇଁ ଛାଡ଼େ ବୋଲୁଛି।
ଆଚ୍ଛା, ତ ସେଟା କାଁ ଥିଲା କି ଆପଣ ମାନେ ଏଇଟା କାଁ କରୁଛନ୍ ଯେ ଏଇଟା ରୁଡ଼ା ବସିଛନ୍ ଯେ ଆମର ସ୍କୁଲ ଛୁଆ ମାନେ ଯାଇ ଆସି ନାଇଁ ପାରବାର୍।
ହଁ, ସ୍କୁଲ ଛୁଆର ଅସୁବିଧା ହଉଛେ।
ହଁ।
ଆମ୍ବୁଲାନ୍ସ ଯିବା ଲାଗି ବି ଅସୁବିଧା ହଉଛେ।
ଆଚ୍ଛା।
ଆଉ ଏଇଟା ମେନ୍ ରାସ୍ତା ହଉଛି ଆମର ଆର୍ଡି ରୋଡ଼, ବୁଲିଆ ଛକ ଟୁ ଆମର ପାହାଡ଼ସିଡ଼ା।
ପାହାଡ଼ ସିଡ଼ା।
ହଁ, ପୁରା ରାଇଟ୍ ଡେକ୍ ତ।
ଆଚ୍ଛା।
ସେଇ ରାସ୍ତାର କମ୍ୟୁନିକେସନ୍।
ଆଚ୍ଛା, କେତେ ଲୋକ ଯାତାୟାତ କରସନ୍ ଦିନକ?
ଦିନକ 10,000 ଉପରେ ହେବେ ଆଜ୍ଞା।
ଡେଲି 10,000 ଲୋକ ଜାନା ଆନା କରୁଛନ୍?
ହଁ, 10,000। ହଁ।
ନାଇଁ କେଁ?
ହଁ।
ଆର୍ ସେ ରାସ୍ତାଟା କେବୁ ତିଆର ହଉଛେ କି ଏଇଟା ପହଲା?
ଏଇଟା ପହଲା ତିଆର ହଉଛେ।
ଆଚ୍ଛା।
ଆର୍ ଆଗରୁ ବି ଯେନ୍ଟା ହେଇଥିଲା ସେଟା ବନ୍ଦ କରାହେଇଥିଲା।
ବନ୍ଦ କରାହେଇଥିଲା?
ହଁ।
ସେଟା ଡିସ୍ପ୍ୟୁଟ୍ ବାହାରିଥିଲା?
ହଁ, ଡିସ୍ପ୍ୟୁଟ୍।
ବୋଲେ ଆପଣ ଲୋକାଲ ପ୍ରଶାସନ କେ ନାଇଁ ଜଣେଇ?
ଆମେ ଯାଇଥିଲୁ, ଆମର ତହସିଲଦାର ସାର୍କୁ କହିଛୁ ବି। ଆଜି କରମୁ କାଲି, ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକେ ବି କୁହା ହେଇଛେ।
କାଁ ବୋଇଲେ ସେ? ଆଚ୍ଛା।
ସେ ବି ବୋଇଲେ ଆଜ କରମୁ କାଲି କରମୁ ବୋଇଲେ।
ହଁ।
ଦେଖୁଛୁ ବୋଇଲେ। ମୁଇଁ ଫୋନ୍ କରିଥିଲି ଆଜି ସକାଳେ, ସେ ମୋର ଫୋନ୍ ରିସିଭ୍ ନା କଲେ।
ରାସ୍ତା ଯେନ୍ ଆମର ପଞ୍ଚାୟତ ମାନଙ୍କୁ ଯାଇଛେ, ଗାଁ ମାନଙ୍କୁ ଯାଇଛେ, ସେ ରାସ୍ତା ମାନକେ ସବୁବେଲେ ଦେଖବାର୍ ଲାଗି ମିଲୁଛେ, ଯେନ୍ଟାକି କୋଟି କୋଟି ଟଙ୍କା ଖର୍ଚ୍ଚା କରାହଉଛେ ସେ ରାସ୍ତାଥି, ହେଲେ ସେ ରାସ୍ତାର ବିକାଶ କେବେ ନାଇଁ ହେଇପାରବାର୍। ସେଥିର୍ଲାଗି ବୋଧ ହୁଏ ସେ ଗାଁ ମାନଙ୍କୁ ପଞ୍ଚାୟତ ମାନଙ୍କୁ ବିକାଶ ନାଇଁ ହେଇପାରବାର୍। ସେନ୍ତା ସବୁ ଜିନିଷଟି ବିକାଶର ନାରା ନେଇକରି ସବୁ ଜାଗାରେ ବିକାଶର ବୀଜ ବୁଣି ଚାଲିଥିବାର ଦେଖାଯାଉଛେ। ଆଉ ଇଟାକେ ନେଇକରି, ଇନ୍ତା ରାସ୍ତାର ସମସ୍ୟାକେ ନେଇକରି ଆମେ ଆର୍ଡିର ବଡ଼ ବଡ଼ ଅଧିକାରୀମାନଙ୍କୁ ବି ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ପହଲା କଥା ତ ଦେଖୁନ୍ ଆଜ୍ଞା, ରାସ୍ତାଟେ ତିଆର ହଉଛେ, ତାର ନାମ ତାର ଫଳକଟେ ରହିଛି, ଯେମିତିକି କାର୍ଯ୍ୟ ଆରମ୍ଭ କେବେ ଆର୍ କାର୍ଯ୍ୟ ଶେଷ କେବେ, ଇ ରାସ୍ତାଟି କାଣା କାଣା ହେବା, କେନୁ କେତେ ମୋଟେଇର ବ୍ରିଜ୍ ହେବା, କେତେ ଉଚ୍ଚାର ବ୍ରିଜ୍ ହେବା, କେନ୍ତା ବ୍ରିଜ୍ ହେବା, ରାସ୍ତା କେତେ ଚଉଡ଼ା ହେବା, ରାସ୍ତା କେତେ ଲମ୍ବା ହେବା, କେତେ କେନୁ କେନକେ ରାସ୍ତା ହେ, ଇ ସବୁ ସେ ଫଳକଟି ରହିଛି। ହେଲେ ଆଜ ସେ ଫଳକ ମାନକେ ଆପଣ ଯଦି ଦେଖିବେ, ଠିକାଦାରର ନାଁ ଖାଲି ଅଛେ ଆର୍ ସେଟା କାର୍ଯ୍ୟ ଆରମ୍ଭ କେବେ ଆର୍ କାର୍ଯ୍ୟ ଶେଷ କେବେ କିହେ ନାଇଁ ଜାଣିପାରବାର୍, ସେଟା ଲେଖା ନାଇଁ ହେବାର୍। କାଏଁଥିର୍ ଲାଗି ଅନେକ ଜାଗାରେ ବିନା ସୂଚନା ଫଳକ ଥିବି କାମ ହଉଛେ। ଇ ନେଇକରି ଆମେ ଯେତେବେଳେ ବଡ଼ ବଡ଼ ଅଧିକାରୀମାନଙ୍କୁ ପ୍ରଶ୍ନ କରିଥିଲୁ, ସେ ଅଧିକାରୀମାନେ ଯେନ୍ ଜାଗାରେ ଯେନ୍ ପ୍ରୋଭିଜନ୍ ଅଛେ ସେ ଜିନିଷଟେ କରାଯାଉଛେ, ଆଉ ଯେନ୍ ଜାଗାରେ ପ୍ରୋଭିଜନ୍ ନାଇଁନ ସେ ଜାଗାରେ ଆମେ ନାଇଁ ଦେବାର୍ ବୋଲିକି ସେ ଅଧିକାରୀମାନେ କହୁଛନ୍। ଅତାବିରା କନଷ୍ଟିଚୁଏନ୍ସି ଯେନ୍ଟାକି ଆମର ସ୍ନେହାଙ୍ଗିନୀ ଛୁରିଆ ବିଧାୟିକା ଅଛନ୍, ବିକାଶ ନାଁ ରେ ବିନାଶ ହଉଛେ, ସେ କେତେବେଲେ ଦେଖିବେ, ତାଙ୍କର ଚେତା କେତେବେଲେ କସବା ବୋଲିକିରି ସେ ଲୋକେ ବି କହୁଛନ୍। ଆଉ ଇଟା ଆଜ ଇନୁ ନୁହେଁ, ବାରମ୍ବାର ସବୁ ଜାଗାନୁ ଆର୍ଡି ରାସ୍ତାରେ ଏନ୍ତା ସମସ୍ୟା ହଉଛେ। ଆଉ ଆର୍ଡି ରାସ୍ତା ବୋଧ ହୁଏ ଭଡ଼ାଥି ଚାଲିଛେ, ଆର୍ଡି ରାସ୍ତା କବ୍ଜାଥି ଅଛେ, ଆର୍ଡି ରାସ୍ତା ଆମ୍ବ ତୋଟା ଅଛେ, ଆର୍ଡି ରାସ୍ତାଟି ଲୋକ ଭଡ଼ା ଘର ବନେଇକରି ସେନୁ ଭଡ଼ା ଅସୁଲି କରୁଛନ୍। ତେବେ ଇ ଆର୍ଡି ରାସ୍ତା କାର ଲାଗି ହେ? ଲୋକର ଲାଗି ହେ କି ସେ ନେତା ଜନତାର ଲାଗି ହେ କି ସେ ପ୍ରଶାସନ ଯେନ୍ ପିସି ଖାଉ ପ୍ରଶାସନ ଲାଗି ହେ? ଆପଣମାନେ ଥରେ ଚିନ୍ତା କରୁନ୍। ଆର୍ ଆଗକେ ଯଦି ସରକାର ନାଇଁ ଶୁନବେ, ତେବେ ସରକାରର ନାଁରେ ପୁତଲା ପୁଡ଼ାମୁ ବୋଲଛନ୍, ରାଜ ରାସ୍ତା ଅବରୋଧ କର୍ମୁ ବୋଲଛନ୍। ଆଉ ସେ ରାଜ ରାସ୍ତା ଅବରୋଧ କରବାର ସାଙ୍ଗେ ସାଙ୍ଗେ ସବୁ କିଛି ପ୍ରଶାସନର ଅଫିସ ବାରିକେ ସବୁକେ ବନ୍ଦ କରିଦେମୁ ବୋଲଛନ୍। ତେବେ ଦେଖାଯାଉ ସରକାରର ନିଦ କେବେ ଭାଙ୍ଗୁଛେ ନା